ମିଳିଛି ରାଜନୈତିକ ହିଂସା। ବିଜେଡି-ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳରୁ ଦେଖାଦେଇଛି ରାଜନୈତିକ ହିଂସା। ବିଜୁ ଜନତା ଦଳର ଛାତ୍ରନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ଗାଡ଼ି ଅଟକାଇ ଆତର୍କିତ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ବାଣୀ କଲ୍ୟାଣ ନିଜ ଗାଡ଼ିରେ ଆଜି ଏକ ଏକଦଶାହ କାର୍ଯ୍ୟରୁ ନିଜ ସହଯୋଗୀଙ୍କ ସହ ଫେରୁଥିବା ବେଳେ ଏଭଳି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଏହି ଘଟଣାରେ ସିଧାସଳଖ ଭାବେ ବିଧାୟକଙ୍କ ହାତ ରହିଛି ବୋଲି ନିଜ ସାଙ୍ଗରେ ଥିବା ଦୁଇ ସହଯୋଗୀ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଯିଏ ବାସୁଦେବପୁର ମାଟିର ଜଣେ ପୁଅ, ଲଢୁଆ ପୁଅ, ଯିଏ ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି, ବାଣୀ କଲ୍ୟାଣ ମହାନ୍ତି, ସେ ମୋର ଜଣେ ବନ୍ଧୁ ହେବେ। ଅଚାନକ ସକାଳୁ ମୋତେ ଫୋନ କରିଥିଲେ, ଭାଇ, ମୋର ଜଣେ ବନ୍ଧୁଙ୍କର ଦେହାନ୍ତ ହେଇଛି, ଆଜି ଏକାଦଶ, ଡାକିଛନ୍ତି, ଟିକେ ତାଙ୍କୁ ସାନ୍ତ୍ୱନା ଦେଇକି ଆସିବ। ମୁଁ କହିଲି, ହଉ ଠିକ ଅଛି, ଯିବା। ଆମେ ସବୁ ଯାଇଥିଲୁ ତାଙ୍କ ଘରକୁ। ତାଙ୍କ 11 ଦିନ ତାଙ୍କ ଘର ଯୋଉ ମୃତ ବ୍ୟକ୍ତିଙ୍କ ଘରେ ପହଞ୍ଚିକି ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ଆମେ ଫେରୁଥିଲୁ। ଫେରିଲା ବେଳେ ଆମର ଯୋଉ ବିଧାୟକ ଅଛନ୍ତି, ବିଧାୟକଙ୍କର କିଛି ସହଯୋଗୀ, ସେ ଆଗରୁ ପ୍ଲାନ୍ କରିଥିଲେ ସେଇଟାକୁ। କାରଣ ଯୋଉ ଜାଗାରେ ଘଟଣା ଘଟିଲା ବାସୁଦେବପୁରରୁ କିଛି ଦୂରରେ ସୁଆଁ ଅଞ୍ଚଳରେ, ପ୍ରି ପ୍ଲାନ୍ ଭାବେ ବିଧାୟକଙ୍କର ସପକ୍ଷରେ ଯେ ବିଧାୟକଙ୍କ ସହିତ ଭେଟିବା, ଇଏ କରିବା, ଏମିତି କଥା କହିକି ଗୋଟେ 40-45 ମିନିଟର ଟାଇମ୍ ଆମକୁ ନେଲେ। ଗୋଟେ ଆମକୁ ସେଇଠି ବି କିଛି ଲୋକ କହିଲେ ଯେ ଆଗକୁ ତମ ଉପରେ ଆକ୍ରମଣ ହବାର ଅଛି। ଏମିତି ବି ଆଗରୁ ଗୋଟେ ଦୁଇଥର ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ତାଙ୍କର ଯୋଜନା ଥିଲା ଆକ୍ରମଣ କରିବାର, ଯାହାର ସୂଚନା ବି ଆଗରୁ ଆମକୁ ମିଳିଥିଲା, ଆଜି ମଧ୍ୟ ମିଳିଥିଲା। ଯେହେତୁ ଇଏ ମାଟିର ପୁଅ, ଲଢୁଆ ପୁଅ, ସେ ଭୟ କରିନଥିଲେ। ହଉ, ଯାହା ହବ ହବ କହିକି ଆସିଲେ। ବ୍ଲକ ଛକର ଟିକେ 100 ମିଟର ଖଣ୍ଡେ ଆଗକୁ ଆସୁଛୁ, ଯୋଉ ଅଗସ୍ତି ମିଠା ଦୋକାନ ଅଛି, ହଠାତ୍ ଦୁଇ ଜଣ ଯୁବକ ଆସିଲେ। ଆସିକି ଗାଡି ପାଖରେ ପହଞ୍ଚିଗଲେ। ଇଏ ସେଇଠୁ ଯେତେବେଳେ ଗାଡି ପାଖରେ ଅଟକେଇଲେ ଗାଡିକୁ, ଇଏ ସେଠୁ ଗାଡିକୁ ରଖିଲେ। ମତେ ପଚାରିଲେ, ଭାଇ, ମୁଁ ଜାଣିଛ କି ଆମକୁ କାହିଁକି ଅଟକଉଛନ୍ତି? ଏମିତି କଥା ହେବା ଭିତରେ ବିଧାୟକଙ୍କର ଯୋଉ ଅଛନ୍ତି କିଛି ପୋଷା ଗୁଣ୍ଡା, ଗୁଣ୍ଡା ତ ନୁହଁ, ମାନେ ଯୋଉ କୁହନ୍ତି ଚାଟୁକାର, ଗୋଟେ ମଦ କାଉଣ୍ଟର କରିଛି ଆଉ ଗୋଟେ ଭାଡୁଆ ଅଛି। ଏମାନେ କଣ କରନ୍ତି ନା, ଏମାନଙ୍କର ଝିଅ ଫିଅ ଧନ୍ଦା, ଏମାନଙ୍କର ବେଉସା। ଆଉ ଏମାନେ ହଠାତ୍ ପଳେଇ ଆସିଲେ। ପଳେଇ ଆସିକି ଆକ୍ରମଣ କଲେ, ବାଣୀ କଲ୍ୟାଣଙ୍କ ଗାଡିକୁ ବାଡାବାଡି କଲେ ଏବଂ ତାଙ୍କ ମିରରକୁ ଭାଙ୍ଗିଲେ। ତାପରେ ମଧ୍ୟ ମଝିରେ ମଝିରେ ଆମେ ଭିତରେ ବସି ସବୁ ଦେଖୁଥାଉ। ବାଣୀ କଲ୍ୟାଣ ଭାଇ ମନା କଲେ ବାହାରକୁ ନ ଯିବା ପାଇଁ, ଗ୍ଲାସ ନ ଖୋଲିବା ପାଇଁ। କାହିଁକି ସେମାନେ କଣ କରୁଛନ୍ତି କରନ୍ତୁ, ଆମେ ପୋଲିସକି ଜଣେଇଦବା। କିନ୍ତୁ ତା ଭିତରେ ନିର୍ଦ୍ଦେଶ ବି ଆସୁଥାଏ ଫୋନରେ, କିଏ ବିଧାୟକ ହୁଅନ୍ତୁ ବା କିଏ, ଆମେ ଅବଶ୍ୟ ଜାଣିନୁ, ଆମେ ଭାବୁଛୁ, ଅନୁମାନ କରୁଛୁ ବୋଧେ ତାଙ୍କ ନିର୍ଦ୍ଦେଶରେ ହଉଥିଲା। ବାଣୀ କଲ୍ୟାଣଙ୍କର ଯେହେତୁ ବାସୁଦେବପୁରରେ ଲୋକପ୍ରିୟତା ଅଛି ଆଉ ଗୋଟେ ସାଧାରଣରେ ଅସନ୍ତୋଷ ବିଧାୟକଙ୍କ ପ୍ରତି ଦେଖାଦେଲାଣି, କାରଣ ତିନି ପିଢି ହବ ବାସୁଦେବପୁରକୁ ଯୋଉ ଅବହେଳା ସେ କରିଛନ୍ତି, ସେ ଯୋଉ ଅବହେଳାରେ ଲୋକ ଏବେ ତାଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହଉଥିବା ବେଳେ ତାର ବିକଳ୍ପ ଭାବେ ବାଣୀ କଲ୍ୟାଣ ଉଭା ହେଇଛନ୍ତି, ଯୋଉଥିପାଇଁ ସେ ଗୋଟେ ଆକ୍ରୋଶ ରଖିକି ଏମିତି ଗୋଟେ ପରିସ୍ଥିତି ଉପୁଜାଉଛନ୍ତି। ଯେତେବେଳେ ଘଟଣା ଘଟିଲା, ଆମେ ମଧ୍ୟ ଆଇନକୁ ହାତକୁ ନ ନେଇ ପୋଲିସକୁ ଫୋନ କରିଥିଲୁ। ପୋଲିସ ମଧ୍ୟ ତତ୍କ୍ଷଣାତ୍ ପହଞ୍ଚିଥିଲା ପାଖରେ। ପୋଲିସ ମଧ୍ୟ ଉଦ୍ଧାର କରିକି ଥାନାକୁ ନେଇଥିଲା, କାରଣ ସେମାନଙ୍କର ପୁରା ପ୍ଲାନ୍ ଥିଲା କି ବାଣୀ କଲ୍ୟାଣ ମହାନ୍ତିଙ୍କୁ ଜୀବନରେ ମାରିଦେବାକୁ, ଧମକ ଦେବାକୁ। କାରଣ ବାଡେଇଲା ବେଳେ ସେ ବାରମ୍ବାର କହୁଥିଲେ, ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ, କହୁଥିଲେ, ତତେ ଜୀବନରୁ ମାରିଦେବୁ, ତୁ ବିଧାୟକ ହବାର ସ୍ୱପ୍ନ ଦେଖୁଛୁ, କାହା ସାଙ୍ଗରେ ଲାଗୁଛୁ ଜାଣିପାରୁନୁ, ଏମିତି ବହୁତ କଥା କହୁଥିଲେ। ଯାହା ବି ହଉ, ପୋଲିସ ଆସିକି ଉଦ୍ଧାର କରିକି ନେଇକି ଗଲା। ନେଇକି ଗଲା ପରେ ତାଙ୍କର ଯୋଉମାନେ ଅପରପକ୍ଷ ଥିଲେ, ତାଙ୍କର ଯୋଉ ବାକି ନେତୃତ୍ୱ ଥିଲେ, ବିଧାୟକଙ୍କର ଯୋଉ ସହଯୋଗୀ ମାନେ, ସେମାନେ ଆସି ପହଞ୍ଚିଥିଲେ ଦଳବଳ ସହ। ବିଭିନ୍ନ ଯୋଜନା କରିଥିଲେ ଆମ ନାଁରେ ମାମଲା କରିବା ପାଇଁ। କିନ୍ତୁ ବାଣୀ କଲ୍ୟାଣ ଭାଇ କହିଲେ ଯେ ଇଏ ସାଧାରଣ ଲୋକ, ସେମାନେ ତ କାହା ଇଙ୍ଗିତରେ କରୁଛନ୍ତି, ନିରୀହ ଲୋକ, ମୋ ମାଟିର ପିଲା, ମୁଁ କାହା ଉପରେ ମୁଁ ଆଜି ଗୋଟେ ଏଫଆଇଆର ଦେବି, ଏମାନେ ପୋଲିସ ତାଙ୍କୁ ଆରେଷ୍ଟ କରିବ, ଭିତରକୁ ପଠେଇବ, ମୋ ମାଟିର ପିଲା ଦୁଃଖ ପାଇବେ, ମୁଁ ସେଇଟା ସହ୍ୟ କରିବିନି। ଯିଏ ଦୋଷ କରିଛି ତାକୁ ଭଗବାନ ଦଣ୍ଡ ଦେବେ। ପୋଲିସ ପାଖରେ କହିଲେ, ମୋର କିଛି ଯାହା ବି ମୋ ଗାଡ଼ିର କ୍ଷତି ହେଇଛି, ମୋ ମିରର ଭାଙ୍ଗିଛନ୍ତି, ଯାହା ବି ଖର୍ଚ୍ଚ ହବ ମୁଁ ଇନ୍ସୁରାନ୍ସ କ୍ଲେମ୍ କରିବି। ତେଣୁ କହିକି ନିଜ ମାଟିର ମମତା ତାଙ୍କୁ ଟିକେ ଇଏ କଲା, ସେଥିପାଇଁ ସେ ଏଫଆଇଆର ନ ଦେଇକି ପଳେଇ ଆସିଲେ। ଆଉ କାରଣ 2024 ଆଗାମୀ ନିର୍ବାଚନ ଆସୁଛି, ଯୋଉ ମହାଶୟଙ୍କର ଇଙ୍ଗିତର ଏସବୁ ଅରାଜକତା ବାସୁଦେବପୁରରେ ଚାଲୁଛି, ତାର ସାଧାରଣ ଲୋକ ତାର ଜବାବ ଦେବେ।
ଆକ୍ଚୁଆଲି ସେ ଘଟଣା ଘଟିଲା ଏଇଥିପାଇଁ, ଆମେ ଯାଇଥିଲୁ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ, ଦଶହରା କର୍ମ ଥିଲା, ଏକାଦଶ କର୍ମ ଥିଲା, ଭୋଜି ଖାଇବା ପାଇଁ। ସେଠୁ ଫେରିଲା ସମୟରେ ବାସୁଦେବପୁରରେ ଅତର୍କିତ ଭାବେ ଆମ ଗାଡ଼ିକୁ ଜାଣିଶୁଣି ଦୁଇ ଜଣ ଯୁବକ ଆସିକି ତାଙ୍କର ବାଡ଼େଇ ହେଲେ। ତାପରେ ତାଙ୍କର କିଛି ପୋଷା ଗୁଣ୍ଡା, ତାଙ୍କର ମାନେ କାହାର, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ପୋଷା ଗୁଣ୍ଡା, ଯେଉଁମାନେ କି ପାଲତୁ କୁତ୍ତା, ଦି ଖଣ୍ଡ ବିସ୍କୁଟ ପକେଇ ହଲ ହଲ ହଉଛନ୍ତି, ସେଇମାନେ ତାଙ୍କର ଚାରି ପାଞ୍ଚ ଜଣ ଗୁଣ୍ଡା ଆସି ଅତର୍କିତ ଭାବେ ଆମକୁ ଆଟାକ୍ କଲେ ଆଉ ଆମ ଗାଡ଼ିର ମିରର ଭାଙ୍ଗିଛନ୍ତି ଆଉ ରଡ୍ ଆଣିକି ପିଟିବା ପାଇଁ ଉଦ୍ୟମ କରୁଛନ୍ତି। ତା ବି ଭିଜୁଆଲ ବି ଅଛି, ଆପଣମାନେ ଦେଖିପାରିବେ। ତାଙ୍କର ଉଦ୍ଦେଶ୍ୟ ମାନେ ଆମେ ଯୋଉ ଗାଡ଼ିରେ ଥିଲୁ, ମୋର ଜଣେ ବଡ଼ ଭାଇ ଥିଲେ ବାଣୀ କଲ୍ୟାଣ ମହାନ୍ତି, ମାନେ ତାଙ୍କର ଗାଳି ଥିଲା କି ତା ଭିତରେ କି ତୁ ବିଧାୟକ କେମିତି ହବୁ, ପୁଣି ନେଇକି ବହୁତ କିଛି ଗାଳି ଦେଲେ। କିନ୍ତୁ ତା ଉଦ୍ଦେଶ୍ୟ ଥିଲା ଆମକୁ ଜୀବନରୁ ଶେଷ କରିଦେବା ପାଇଁ। ଇଏ ତାଙ୍କର ମାନେ ଯୋଉ ବିଧାୟକ ଅଛନ୍ତି ମାନ୍ୟବର ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ରାସ୍ତାରେ କଣ୍ଟା ହଉଛନ୍ତି କୁଆଡ଼େ। କିନ୍ତୁ ବାସୁଦେବପୁରବାସୀ ଚାହୁଁଛନ୍ତି ବାଣୀ କଲ୍ୟାଣ ମହାନ୍ତି, କିନ୍ତୁ ତାଙ୍କର ଅସୁବିଧା କ'ଣ ହଉଛି? ଯଦି ଲୋକ ଚାହୁଁଛନ୍ତି, ତାହେଲେ ତମର ଅସୁବିଧା କ'ଣ ହଉଛି? ନେଇ ଥାନାକୁ ଆମେ ଯାଇଥିଲୁ। ଥାନା ବାଲା ଆସିଲେ, ପୋଲିସ ବାଲା ଆସି ପୋଲିସ ପ୍ରୋଟେକ୍ସନ ଦେଇକି ଆମ ଥାନାକୁ ନେଇଥିଲେ। ତାପରେ ଥାନାରେ ବସିଲୁ, ଆଲୋଚନା କଲୁ, କିନ୍ତୁ ଆମେ ଲିଖିତ ଅଭିଯୋଗ କିଛି କରିନାହୁଁ। ମାନେ ଯେମିତି ଗୋଟେ କଥାରେ ଅଛି, ଗୁହକୁ ମାଇଲେ ମୁହଁକୁ ପଡ଼ିବ। ତାଙ୍କର ଇଜ୍ଜତ ନାହିଁ ବୋଲି ଆମର ଇଜ୍ଜତ ନାହିଁ। ଆମେ ସେମିତି କିଛି କରିନାହୁଁ। ଆମେ ଇଟାର ଜବାବ ଇଟାର ଦେବୁ। ନିଶ୍ଚିତ ଚିହ୍ନିଛି। ତା ଭିତରେ ହେଲା ଶଶିଭୂଷଣ ବାରିକ, ଯାହାକୁ ଡାକୁଛନ୍ତି ବାବୁ ବାରିକ, କାଳନ୍ଦୀ ସାହୁ ଆଉ ବିନୋଦ ରାଉତ ନା କ'ଣ ତାଙ୍କ ନାଁ। ଆଉ କିଛି ଲୋକ ମୁଁ ଚିହ୍ନିଛି, କିଛି ଲୋକ ଜାଣିନାହିଁ। କିନ୍ତୁ ମୁଁ ଜାଣିଛି ବିଧାୟକଙ୍କର ପୋଷା ଗୁଣ୍ଡା, ଯୋଉଟାକି ତାଙ୍କର ଆଗ ପଛରେ ହଲ ହଲ ହୁଅନ୍ତି। ନିଶ୍ଚିତ ପ୍ରି ପ୍ଲାନ୍। ମାନେ ଆମେ ଫିଲ୍ କରୁଛୁ, ଆମ ଗାଡ଼ି ଆଗକୁ ଜାଣି ଶୁଣିକି ଆସି ବାଡ଼େଇ ହେଲେ। ତାପରେ ଆମେ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଗାଡ଼ି ରଖିଦେଲୁ। ତାପରେ ସେ ଆମେ ଗାଡ଼ି ରଖିଛୁ କି ନାହିଁ, 2 ମିନିଟ୍ ଯାଇନି, ସମସ୍ତେ ଆସିକି ଅତର୍କିତ ଭାବେ ଆମକୁ ଆକ୍ରମଣ କଲେ। ଆକ୍ରମଣରେ ଖାଲି ଗାଳି ଥିଲା ଯେ କେମିତି ବିଧାୟକ ହବ, ଏ ହବ, ସେ ହବ, ଏଇ କଥା ସବୁ ଥିଲା।
ବାଣୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ହୋଇଛି ବୋଲି ବାଣୀଙ୍କ ସମର୍ଥକ କହିଛନ୍ତି। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀର ସମସ୍ତଙ୍କୁ ଥାନାକୁ ନେଇ ଆପୋଷ ସମାଧାନ କରିଥିବା ଜଣାପଡ଼ିଛି। ତେବେ ରାଜନୀତିରେ ହିଂସାକୁ ଆଗ୍ରହ କରାଯାଉଥିବା ବେଳେ ଏଭଳି ହିଂସା ବାଣୀଙ୍କ ଲୋକପ୍ରିୟତାର ନିଦର୍ଶନ ବୋଲି ବାସୁଦେବପୁରରେ ଚର୍ଚ୍ଚା ଜୋର ଧରିଛି। ଏ ଘଟଣା ବିଷୟରେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।